ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ବ୍ରେକଫାଷ୍ଟର ରୁଟିନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟ।
ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ରେକଫାଷ୍ଟ, ଚକୁଳି ପିଠା ଆଉ ଚଟଣି। ଚଟଣି ପାଇଁ ନେଇଛି ନଡ଼ିଆ କଟା, ଭୃଷୁଙ୍ଗା ପତ୍ର, ବୁଟ ଡାଲି, ବିରି ଡାଲି ଆଉ ରସୁଣ ନେଇଛି। ତେନ୍ତୁଳି କିଛି ଭିଜେଇକି ରଖିଥିଲି, ତେନ୍ତୁଳି ପାଣି ସେଇଟା ନେଇଛି। ଆପଣ ଏଥିରେ ବାଦାମ ବି ପକାଇବେ, ଭଲ ଲାଗିବ। ଯେହେତୁ ମୋ ପାଖରେ ବାଦାମ ନଥିଲା, ମୁଁ ବାଦାମ ନେଇନି। ଏମିତି ତ ଚଟଣି ବହୁତ ବିଭିନ୍ନ ଭେରାଇଟି ଷ୍ଟାଇଲରେ ବନା ହେଇଥାଏ। ମୁଁ ମୋର ଏଇ ଷ୍ଟାଇଲ୍ ଚଟଣି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ କଡ଼େଇରେ ଆମେ ନଡ଼ିଆକୁ ଭାଜିଦେବା କିଛି ସମୟ। କଡ଼େଇ ଗରମ ହେଲା ପରେ ନଡ଼ିଆକୁ ସେଥିରେ ପକାଇ ଭାଜିବେ। ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ବର୍ତ୍ତମାନ ନଡ଼ିଆ ହେଇ ଆସିଲାଣି। ତାପରେ ମୁଁ ଏଥିରେ ଧୋଇକି ରଖିଥିବା ବିରି ଡାଲି, ବୁଟ ଡାଲି ଭାଜିବି।
ବର୍ତ୍ତମାନ ଦେଖନ୍ତୁ, ଇଏ ବି ମୋର ଭାଜି ହେଇ ଆସିଲାଣି। ତାପରେ ମୁଁ ଗ୍ରାଇଣ୍ଡରରେ ଭାଜି ହେଇଥିବା ନଡ଼ିଆ, ବୁଟ ଡାଲି, ମୁଗ ଡାଲି, ସରି, ବିରି ଡାଲି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ସେଥିରେ ରସୁଣ ଟିକେ ପକାଇବି, ଟିକେ ଲୁଣ ଦେବି, ଟିକେ ଆପଣ ଯଦି ମିଠା ଖାଇବାକୁ ପସନ୍ଦ, ଟିକେ ମିଠା ବି ଦେଇପାରିବେ। ଶୁଖିଲା ଲଙ୍କା ଫାଳେ, ଆପଣ ଯଦି ଅଧିକ ରାଗ ଖାଉଥିବେ, ଆପଣ ଅଧିକ ଲଙ୍କା ବି ପକାଇ ପାରିବେ। ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଫାଷ୍ଟ ମୁଁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ ପାଣି ପକାଇକି ପେଷ୍ଟ କରିବି। ଶୁଖିଲାରେ କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ପେଷ୍ଟ ହେଇଯାଇଛି। ତେନ୍ତୁଳି ରସ ଦେଇ ତାକୁ ଭଲସେ ପେଷ୍ଟ ବନେଇଦେବି।
ବର୍ତ୍ତମାନ ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେଥିରେ ତଡ଼କା ଦେବା ପାଇଁ ମୁଁ ତେଲ ଟିକେ ନେଲି। ସେଥିରେ ସୋରିଷ, ଜିରା, ଲଙ୍କା ଦେଇ ତାକୁ ଫୁଟେଇ ଦେବି ଆଉ ସେଥିରେ ଭୃଷୁଙ୍ଗ ପତ୍ର ବି ଟିକେ ପକାଇଦେବି। ବର୍ତ୍ତମାନ ସେଥିରେ ଧନିଆ ପତ୍ର ବି ଟିକେ ପକାଇଦେବା। ଧନିଆ ପତ୍ର ପକାଇଲେ ଟିକେ ଫ୍ଲେଭର୍ ଭଲ ଆସିଥାଏ। ଆଉ କଞ୍ଚା ଲଙ୍କା ବି ସେଥିରେ ଟିକେ ଫୁଟେଇଦେବେ। ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବର୍ତ୍ତମାନ ବାଟି ହୋଇ ରଖିଥିବା ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି ସେଥିରେ ତଡ଼କା ଦେଇଦେଲି ଆଉ ଟିକେ ପାଣି ମିଶାଇଦେଲି, ଯେହେତୁ ଟିକେ ବହଳିଆ ହେଇଯାଇଥିଲା, ତାକୁ ପାଣି ମିଶାଇଦେଲି। ବର୍ତ୍ତମାନ ମୁଁ ଚକୁଳି କରିବି, ସେଥିପାଇଁ ତାୱା ଗରମ କଲି। ଚକୁଳି ବନେଇବା, ପତଳା ଚକୁଳି। ଚକୁଳି କଲାବେଳେ ଆପଣ ପ୍ରଥମେ ବେଶୀ ତେଲ ଦେବେନି। ବେଶୀ ତେଲ ଦେଲେ ଚକୁଳି ପତଳା କଲେ ଉଠିବନି। ଅଳ୍ପ ତେଲ ଦେଇକି ଟିକେ ପାଣି ଛିଞ୍ଚି ଦେଲେ, ତାପରେ ଚକୁଳି ପତଳା କରିବେ, ତାପରେ ଉଠିବ। ଉଠିଲା ପରେ ଆପଣ ତେଲ ଦେବେ, ଚକୁଳି ପତଳା ହେବ। ତ ଫ୍ରେଣ୍ଡସ୍, ମୋ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣ ବି ଏମିତି କରି ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଟାଟା।